ପୁଣି କଟକ ଜଗତପୁରରୁ ନକଲି ମୋବିଲ ତିଆରି କାରଖାନା ଠାବ। ଚଢ଼ାଉ ବେଳେ ଡ୍ରମ ଡ୍ରମ ନକଲି ମୋବିଲ ଜବତ ହୋଇଛି। ଜଗତପୁର ପୋଲିସ ସହ ଓଜନ ମାପ ବିଭାଗ ଏବଂ ସିଟି ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା। ପୋଲିସ କମ୍ପାନୀ ସିଲ୍ କରିବା ସହ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ସେପଟେ ଭୁବନେଶ୍ୱର 1 ନମ୍ବର ହାଟରେ ଡ୍ରଗ୍ସ ଇନ୍ସପେକ୍ଟର ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ବଡ଼ ଧରଣର ଚଢ଼ାଉ ହୋଇଛି। ବିପୁଳ ପରିମାଣର ଗୁଟଖା ଜବତ କରିବା ସହ 3 ଜଣଙ୍କୁ ଅଟକ ରଖିଛି ପୋଲିସ।
ମୋବିଲ ବି ନକଲି, ଗାଡ଼ିରେ ମୋବିଲ ପକାଉଥିଲେ ସାବଧାନ। ବଜାରରେ ମିଳୁଛି ନକଲି ମୋବିଲ, ଯାହାକୁ ପକାଇଲେ ଆପଣଙ୍କ ଗାଡ଼ି ଖରାପ ହୋଇପାରେ। ପୁଣି ଜଗତପୁରରେ ଠାବ ହୋଇଛି ନକଲି ମୋବିଲ କାରଖାନା। ପୋଡ଼ା ମୋବିଲ ବ୍ୟବହାର କରି ଏଠି ତିଆରି ହେଉଥିଲା ମୋବିଲ, ସକପ୍ଚର ଅଏଲ ଓ ଗ୍ରୀସ୍, ଆଉ ନାମୀ ଦାମୀ ବ୍ରାଣ୍ଡରେ ବଜାରରେ ବିକୁଥିଲେ। ସୁନାରୀବଣ ଗାଁ ଭିତରେ ଦୀର୍ଘ 10 ବର୍ଷ ଧରି ଚାଲିଥିଲା ଏହି କମ୍ପାନୀ। ଖବର ପାଇ ଅଚାନକ ଚଢ଼ାଉ କରିଥିଲା ଜଗତପୁର ଥାନା ପୋଲିସ। ଏହି ଚଢ଼ାଉରେ ଓଜନ ଓ ମାପ ବିଭାଗ ଏବଂ ସିଟି ଜିଏସ୍ଟି ଟିମ୍ ମଧ୍ୟ ସାମିଲ ହୋଇଥିଲେ। ଚଢ଼ାଉ ବେଳେ ଡ୍ରମ ଡ୍ରମ ମୋବିଲ, ଇଞ୍ଜିନ୍ oil ଓ ଗ୍ରୀସ୍ ଜବତ ହୋଇଛି। କମ୍ପାନୀର କୌଣସି ସଠିକ୍ କାଗଜପତ୍ର ନଥିବାରୁ ଏହାକୁ ପୋଲିସ ସିଲ୍ କରିଛି। ଏଥିସହ ଏହି ଘଟଣାରେ ପୋଲିସ ପ୍ରଶାନ୍ତ ସାହୁ ଓ କ୍ରିଷ୍ଣା ସାହୁଙ୍କୁ ଅଟକ ରଖିଛି।
ନାଇଁ, ଆକ୍ଚୁଆଲି ଏଇଟା ଆମର ଆଗରୁ ଇନଫର୍ମେସନ୍ ଥିଲା, ଆମେ ଆକୁ ପର୍ଟିକୁଲାର ଟ୍ରାକ୍ କରିପାରିନଥିଲୁ, କାରଣ ୟୁନିଟ୍ଟା ରାତି 12ଟାରୁ ମର୍ଣ୍ଣିଂ ପର୍ଯ୍ୟନ୍ତ ଚାଲୁଥିଲା। ସେମାନେ ଆଜି ମର୍ଣ୍ଣିଂରେ ଗୋଟେ ଲୋକ ଯାଉଥିଲା, ତାକୁ ଧରିଲେ। ଧରିଲା ପରେ ସେ ଆଡ଼ମିଟ୍ କଲା। ଆଡ଼ମିଟ୍ କଲା ପରେ ଆମେ ଆସି ଇମିଡ଼ିଏଟ୍ ଇଏ କଲାବେଳେ ତାର ମ୍ୟାନେଜର ଯିଏ, ଆମେ ଅବିକା ସସ୍ପେକ୍ଟ କରୁଛୁ, ସେ ମ୍ୟାନେଜର କହୁଛି, ଲେବର କହୁଥିଲା, ତାପରେ ମ୍ୟାନେଜର ସେ ହିଁ ବୋଧେ ଓନରଙ୍କ ପୁଅ ଆଉ ସେ।
ଆମର କିଛି ପିସି ରୁଲ୍ ଭାଇଲେଟ୍ କରୁଛି, ଯେଉଁ ପ୍ୟାକିଂ ହେଇଛି ତାଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ନାହିଁ। ପ୍ଲସ୍ ଆମେ ଦୁଇଟା ମେଜର ଆମେ ସିଜ୍ କରୁଛୁ, ଦୁଇଟା 5 ଲିଟିର ଦୁଇଟା, 100 ml, 100 ml ଗୋଟେ। ଆଜ୍ଞା ଦେଖନ୍ତୁ, ଲ୍ୟାବୋରେଟୋରୀ ତ ଆମ ଅଣ୍ଡର ଆସୁନି। ଆମେ ଦେଖିବୁ ଯେଉଁ ଆମ ଲିଗାଲ୍ ମେଟ୍ରୋଲୋଜି ଅଛି, ଯେଉଁ ପିସି ରୁଲ୍ କେଉଁଟା ଭାଇଲେଟ୍ କରୁଛି, କାହାର ସାର୍ଟିଫିକେଟ୍ ଅଛି ନାହିଁ, କେଉଁଟା ଯେଉଁ ଆମର ମେଜର ଗୁଡ଼ାକର ସାର୍ଟିଫିକେଟ୍ ମାଗିବୁ।
ୟୁଜ୍ଡ ମୋବିଲ, ରିଜେକ୍ଟେଡ୍ ମୋବିଲକୁ ସେ ଗୋଟେ ଡୁପ୍ଲିକେସି କରିକି, ପ୍ୟୁରିଫାଏ କରିକି, ତାକୁ ପ୍ୟାକିଂ କରିକି ତାକୁ ସେଲ୍ କରୁଛି ବୋଲି ଆମେ ପୋଲିସ ଇନଫର୍ମେସନ୍ ଜାଣିଲୁ। ସାର୍, GST number ତାଙ୍କର ମୁଁ ଦେଖି ଆସିଲା ପରେ ତାଙ୍କର GST number ତାଙ୍କୁ ଆଲର୍ଟ କରାହେଇଛି। ତ ଆମେ ସେ GST ଯେଉଁ କମୋଡ଼ିଟି ପାଇଁ ତାଙ୍କୁ GST act ହିସାବରେ ଆଲାଉ କରାହେଇଛି, ସେଇଟା ଏଇ କମୋଡ଼ିଟି ନାହିଁ, ସେଇଟା ଆମେ ଫର୍ଦର ଭେରିଫିକେସନ୍ କଲେ ଜଣାପଡ଼ିଯିବ।
ସେପଟେ ଭୁବନେଶ୍ୱର 1 ନମ୍ବର ହାଟରେ ଡ୍ରଗ୍ ଇନ୍ସପେକ୍ଟର ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ବଡ଼ ଧରଣର ରେଡ୍। ଗୁଟଖା, ମାଦକ ଦ୍ରବ୍ୟ ଓ ଚୋରା ନିଶା କାରବାର ନେଇ ଚଢ଼ାଉ ହୋଇଛି। ସାଧାରଣ ଗୁଟଖା ସହ ଜର୍ଦ୍ଦା ଲୁଚାଇ ରଖିଥିଲେ ଦୋକାନୀ। ତେବେ ଦୋକାନରେ ଚଢ଼ାଉ ବେଳେ ବ୍ୟାପକ ପରିମାଣର ଗୁଟଖା ଓ ଜର୍ଦ୍ଦା ଜବତ ହୋଇଛି। ତେବେ ଜବତ ଗୁଟଖା କେଉଁଠୁ ଆସିଛି ତାର କୌଣସି ରସିଦ ନଥିଲା। ଜର୍ଦ୍ଦାକୁ ସରକାର ବ୍ୟାନ୍ କରିଥିବା ବେଳେ ଏହାକୁ ବିକ୍ରି କରୁଥିବା ଦୋକାନୀ ମାଲିକମାନେ କହିଛନ୍ତି, ବ୍ୟାନ୍ ନେଇ ଆମେ ଅବଗତ ନଥିଲୁ। ଚଢ଼ାଉ ବେଳେ 3 ଜଣଙ୍କୁ ଅଟକ ରଖିଛି ଏସ୍ଟିଏଫ୍।
କିନ୍ତୁ ଗୋଟେ ପ୍ୟାକ୍ରେ ଦେଉଛନ୍ତି, ସୋ that ଯିଏ ସୁପାରି ନେଲା ତାକୁ ଏଇଥିରୁ ଗୋଟେ ଦେଉଛନ୍ତି ଆଉ ସେ ମିଶେଇକି ଖାଉଛି। ତ ଅଲ୍ଟିମେଟଲି ଲୋକ ଖାଉଛନ୍ତି କ'ଣ? ତମ୍ବାଖୁ ହିଁ ଖାଉଛନ୍ତି, ବୁଝିଲେ କି? ତ ଏଇ ଯେଉଁ କମ୍ପାନୀ ମାନଙ୍କର ଏଇ ଯେଉଁ ସବୁ ତାଙ୍କର ଲୁପ୍ ହୋଲ୍ସ ଦେଖିକି କରୁଛନ୍ତି, ତ ତାପରେ ଆମେ ଏଇଟାକୁ ଆକ୍ସନ୍ ନେବାକୁ ପଡ଼ିବ, କାହିଁକିନା ଏଇଟା ମିଶେଇକି ଲୋକ ଖାଉଛନ୍ତି।
ମାନେ 1 ନମ୍ବର ମାର୍କେଟରେ ଆମେ ଗୋଟେ ଜଏଣ୍ଟ ରେଡ୍ କରୁଛୁ। ଆମର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ଷ୍ଟାଫ୍ ବି ଅଛନ୍ତି, ଆମର ଏସ୍ଟିଏଫ୍ରେ ଆମେ ସମସ୍ତେ ଅଛୁ। ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ କରୁଛୁ, ଏଇଟା ରେଡ୍ କରୁଛୁ। ଆଉ ବର୍ତ୍ତମାନ ଗୋଟେ ଦୋକାନ ଆମେ ଅଲରେଡ଼ି କରିସାରିଲୁଣି। ସେଠି ଯେଉଁଟା ବ୍ୟାଣ୍ଡ ପ୍ରଡ଼କ୍ଟ ଟବାକୋ, ଯେଉଁଟା ଆମେ ବିକ୍ରି କରିବା ପାଇଁ ନିକୋଟାଇନ୍ ମିଶ୍ରିତ ଟବାକୋ ପ୍ରଡ଼କ୍ଟ ସେମାନେ ବିକ୍ରି କରୁଛନ୍ତି। ପାନ ମସଲା ସହିତ ଯେଉଁଟା ପାନ ମସଲା ବିକ୍ରି କରିପାରିବେ, ପାନ ମସଲା ସହିତ ଯେଉଁଟା ନ ବିକ୍ରି କରିପାରେ ସେଇଟାକୁ ମିଶାଇ ଖାଇବା ପାଇଁ ସେମାନେ ଅଲଗା ପ୍ୟାକେଟରେ ରଖି ବିକ୍ରି କରୁଥିବାର ଆମେ ପାଇଲୁ।
କ'ଣ ଆଜ୍ଞା, ଆମେ ଛୋଟକାଟିଆ ଦୋକାନୀ, ସଫଳ ବିକ୍ରି ମନା ଅଛି। ଆମେ ଆଜ୍ଞା ଜାଣିନୁ, ଜାଣିଥିଲେ ଆମେ ବିକିନୁ କେମିତି? ମାନେ କ'ଣ ସଫଳର ଆଡ଼ଭର୍ଟାଇଜ ଦେଉଛୁ ତ? ହଁ, ଯେଉଁ ପତିଟା ତ ଯେଉଁଟା ଦେଇ, ଆଉ ସେଟା ଆଡ଼ଭର୍ଟାଇଜ କେମିତି ଦେଉଛି?
କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।